ଏଥର ଥାର୍ଡ ଡିଗ୍ରୀରେ ବରିଷ୍ଠ ବିଜେଡି ନେତା ଓ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ।
ବିଜେଡିର ବରିଷ୍ଠ ନେତା ତଥା ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ, କୁଜଙ୍ଗରେ ଗୋଟେ ବଡ଼ ସମାବେଶ କଲେ ଆପଣ। ଆପଣ ନିଜେ କହିଲେ ଯେ ଆପଣଙ୍କ ଉପରକୁ କୁଆଡ଼େ ସେଠି ଅଣ୍ଡା ମାଡ଼ ହେଲା, ଅଣ୍ଡା ବାଜିଥିଲା ଆପଣଙ୍କ ଦେହରେ?
ଅଣ୍ଡା ମାଡ଼ ହେଲା ଖବରକାଗଜରେ ବାହାର କରିବା ପାଇଁ। ସଭା ସରିଲା, ଧନ୍ୟବାଦ ଅର୍ପଣ ହେଲା। ମୋ ସାମ୍ନାରେ ଗୋଟେ ଦୁଷ୍ଟ ପ୍ରକୃତିର ଯୁବକ ବସିଥିଲା, ମୁଁ ତାକୁ ଦେଖୁଥିଲି। ମୁଁ ଆଶ୍ଚର୍ଯ୍ୟ, ଇଏ କେମିତି ମୋ ସଭାକୁ ଆସିଲା? ଭାବିଲି କାଳେ ମନ ପରିବର୍ତ୍ତନ ହେଇଥିବ। ଯେମିତି ଧନ୍ୟବାଦ ଅର୍ପଣ ଲୋକ ହୁଏ, ଗୋଟେ ଗୁଡ଼ାଏ ଲୋକ ହେଇଥିଲେ। ଅପ୍ରତ୍ୟାଶିତ ଭାବରେ ଏତେ ଲୋକ ବୋଲି ମୁଁ ବି ଆଶା କରିନଥିଲି। ସେ ଧୀରେ ଧୀରେ ନଈକରି ଯାଇକରି ଗଳି ଭିତରୁ ଯାଇକରି ସେପଟେ ଗୋଟେ ଅଣ୍ଡାଟେ କୁଆଡ଼େ ପକେଇଲା, ମୁଁ ଦେଖିନି।
ଆପଣ କହିଲେ ନା ପେପରରେ ବାହାର କରିବା ପାଇଁ ଚାହୁଁଥିଲେ, ଅଣ୍ଡା ମାଡ଼ କରାଗଲା, କିଏ ସେ ବ୍ୟକ୍ତି?
ଇଏ ଗୋଟେ ମିଳିତ ଉଦ୍ୟୋଗ।
କିଏ କିଏ ସେ ମିଳିତ ଉଦ୍ୟୋଗରେ
କୋଉ ମିଳିତ
ନାଁଟା କାହିଁ କହିବି?
ନାଇଁ, ପ୍ରତିକ୍ରିୟା ତ ଆପଣ
ଦୁନିଆ ଜାଣିନ୍ତି, ମୁଁ ମୋର କାହିଁ ତାଙ୍କ ନାଁ
ନାଇଁ, କିନ୍ତୁ ବର୍ତ୍ତମାନ ଗୋଟେ ପ୍ରତିକ୍ରିୟା ଆସୁଛି, ଦେବାଶିଷ ସାମନ୍ତରାୟ ଗୋଟେ କଥା କହୁଛନ୍ତି ଯେ ଅଣ୍ଡାମାଡ଼ ଏହା ପ୍ରମାଣିତ କରୁଛି ଆପଣଙ୍କ ଲୋକପ୍ରିୟତା କମୁଛି।
ହଁ, ସେ ସେଥିରୁ ଜଣାପଡୁଛି ଅଣ୍ଡା ମାଡ଼ଟା ସେଇ ଯୋଗାଡ଼ କରି କରେଇଥିଲେ।
ନିଜ ନିର୍ବାଚନ ମଣ୍ଡଳୀରେ ଦାମୋଦର ରାଉତଙ୍କୁ ଅଣ୍ଡା ମାଡ଼ ସେ ତ ବଡ଼ କଥା ଯେ ଦାମୋଦର ଆଗରୁ ସେ ଡକ୍ଟର ଦାମୋଦର କହୁଥିଲେ ଯେ ମୁଁ ଲୋକଙ୍କ ସାଙ୍ଗରେ ଅଛି, ମତେ ଅଣ୍ଡା ମାଡ଼ ହବନି।
ଏବେ ବି କହୁଛି, ଆଜି ବୋଧେ ସେ ପିଲାକୁ ତା ପରିବାରକୁ ଏକକ୍ରିୟା କରିଥିବେ ଗାଁରେ। ଆଜି ବି କହୁଛି, ଏମିତି କାହାର ସାହସ ନାହିଁ, ତାକତ ନାହିଁ ଯେ ଦାମୋଦର ରାଉତକୁ ସେ ନିର୍ବାଚନ ଅଣ୍ଡା ପକେଇବ।
ତାହେଲେ ଅଣ୍ଡା ମାଡ଼ କଲା କି?
ଅଣ୍ଡା ମାଡ଼ କାହିଁ?
ଡକ୍ଟର ରାଉତ, ଆପଣ ଯେତେବେଳେ ପ୍ରଦୀପ ମହାରଥୀଙ୍କ ଉପରେ ଅଣ୍ଡା ମାଡ଼ ହଉଥିଲା, ଆପଣ ହିଁ ବିବୃତ୍ତି ଦେଇଥିଲେ ଯେ ଲୋକଙ୍କ ସେବା କଲେ ଏମିତି ଅଣ୍ଡା ମାଡ଼ ହୁଏ, ତାକୁ ସହିବାକୁ ପଡିବ ଏବଂ ରାଜନୀତିରେ ଏକଥା କିଛି ନୂଆ କଥା ନୁହେଁ। ଆପଣଙ୍କ ଏତେ ପ୍ରତିକ୍ରିୟାଶୀଳ ହବାର ଆବଶ୍ୟକତା କୋଉଠି?
ଏଠି ଅଣ୍ଡା ମାଡ଼ ପଡିନାହିଁ। ଅଣ୍ଡାଟା
ନ ପଡିକି ତ ଆପଣ ଯଥେଷ୍ଟ ଅଧିକ ପ୍ରତିକ୍ରିୟା ରଖିଛନ୍ତି।
ମୁଁ ପ୍ରତିକ୍ରିୟା ରଖିନି ତ, ମୁଁ କିଛି ରଖିନି, ସେମାନେ କହିବାରୁ ମୁଁ କହୁଛି, ମୁଁ କାହିଁ ପ୍ରତିକ୍ରିୟା ରଖିବି?
ସେ ଯୁବକ ଯେତେବେଳେ ବୈଠକରେ ବସିଥିଲା ସମ୍ମୁଖରେ, ଷ୍ଟେଜ ସମ୍ମୁଖରେ, ସେତେବେଳେ ଆପଣଙ୍କ ଲୋକ ଧରି ପାରିଥାନ୍ତେ।
କାହିଁକି ଧରିବେ?
ଠିକ ଅଛି, ଆପଣ ଯୋଉ କଥା କହୁଛନ୍ତି ଆମେ ତାକୁ ବୁଝୁଛୁ, ହୃଦୟ ପରିବର୍ତ୍ତନ ହେଇଯାଇଥିବ ବୋଲି ଆପଣ ଭାବିଥିବେ ପିଲାଟା। ଠିକ ଅଛି। ମହାନଦୀ ଗୋଟେ ବଡ ମୁଦ୍ଦା, ସେ ମୁଦ୍ଦା ଯେତେବେଳେ ବିଜେଡି ସମ୍ମିଳିତ ହୋଇକି ଏକାଠି ବିଜେଡି ଗୋଟେ ଲଢେଇ କରୁଛି, ସବୁବେଳେ ଆପଣଙ୍କ ବିରୋଧରେ ଗୋଟେ ମନ୍ତବ୍ୟ ଆସେ, କାଳି ଗାଈର ଭିନେ ଗୋଟ, ନିଜେ ବିଷ୍ଣୁ ଦାସ କୁହନ୍ତି। ପ୍ରକୃତରେ ଆପଣ ତା ପ୍ରମାଣିତ କଲେ କି?
କିଏ କହିଲେ?
ନିଜେ ବିଷ୍ଣୁ ଦାସ କହନ୍ତି ସବୁବେଳେ ଯେ କାଳି ଗାଈର ଭିନେ ଗୋଟ।
ସେ କିଏ ମୁଁ ଜାଣିନି।
ଆପଣଙ୍କ ଜିଲ୍ଲାର ଜିଲ୍ଲା ସଭାପତି ସେ, ଆପଣଙ୍କ ଦଳର।
ସେ ଶୁଣିଛି ଯେ ଜିଲ୍ଲା ସଭାପତି, ସେ 15 ବର୍ଷ ହେଲାଣି ମୋ ସାଙ୍ଗରେ କେହି କଥା।
ଆପଣଙ୍କ ଦଳର ଜଣେ ବରିଷ୍ଠ ନେତା, ବିଧାୟକ ଥିଲେ, ଏବେ ବର୍ତ୍ତମାନ ସାଂସଦ ଅଛନ୍ତି।
ମୋ କଥା ଶୁଣନ୍ତୁ, ସେ ଅଛନ୍ତି ସତ, ସେ କେମିତି ଅଛନ୍ତି, ତାଙ୍କୁ କିଏ କରିଛନ୍ତି, ସେ ଜିଲ୍ଲାର କେହି ଜାଣନ୍ତି
ନାହିଁ। ଆପଣଙ୍କୁ କେହି କହିନାହାନ୍ତି? ଆପଣ ଗୋଟେ ଜଗତସିଂହପୁର ଜିଲ୍ଲାରେ ଆପଣ ଜଣେ ବରିଷ୍ଠ ନେତା, ଆପଣ ମନ୍ତ୍ରୀ ଅଛନ୍ତି, ଆପଣଙ୍କ ପାଖରେ ଦଳର ଉପସଭାପତି, ଆପଣ ଜାଣିନାହାନ୍ତି?
ସଭାପତି
ମୋ କଥା ଶୁଣନ୍ତୁ, ମତେ ତ କେହି କହିନାହାନ୍ତି, ମୁଁ ତ ଜାଣିନାହିଁ। ଗୋଟେ ଜିଲ୍ଲା କମିଟି ହେଲା, ଜଣଙ୍କୁ ଉପସଭାପତି କରିଥିଲେ, ତାକୁ କଣ କାଲି ନା ପରଦିନ ମୁଖ୍ୟମନ୍ତ୍ରୀ କଣ ବହିଷ୍କାର କରିଦେଇଛନ୍ତି?
ଆପଣ ତାଙ୍କୁ ଜାଣିଛନ୍ତି?
ଜାଣିବିନି କି? ଜିଲ୍ଲାର ଲୋକ ଜାଣିବିନି କଣ? ସେ ଜଣେ
ଆପଣ କୁନା ସିଲଟକୁ ଜାଣିବେ, କିନ୍ତୁ ବିଷ୍ଣୁ ଦାସକୁ ଆପଣ ଜାଣିବେନି?
ବିଷ୍ଣୁ ଦାସକୁ ଜାଣିଛି, କିନ୍ତୁ ସେ ଜିଲ୍ଲା ସଭାପତି ମୁଁ ଜାଣିବି କେମିତି? ମତେ କିଏ କହିଥିଲା? ଏକ ଯଦି ହେଇଗଲେ, ଜଣେ ସଭାପତି ହେଇଗଲେ, ତାପରେ କଣ କରେ? ସବୁ ନିର୍ବାଚନର ଯେ ପ୍ରତିନିଧି ଥାନ୍ତି ତାଙ୍କୁ ପଚାରନ୍ତି ଯେ ଆପଣଙ୍କ ନିର୍ବାଚନ କିଏ ଡିଷ୍ଟ୍ରିକ୍ଟ କମିଟି ଯିବେ କି ଆଉ କିଏ କଣ ପଚାରନ୍ତି। ମତେ କିଏ ପଚାରି ଜାଣିନି।
କେହି ପଚାରନ୍ତିନି?
କେହି ନାହିଁ।
ଆପଣ ନିର୍ବାଚନ ମଣ୍ଡଳୀ ବିଷୟରେ କିଛି ବି ସେ ଖୋଜ ଖବର ରଖନ୍ତି ନାହିଁ?
ନା, ସେ କି ମୋ ନିର୍ବାଚନ ମଣ୍ଡଳୀ କାହା ସାଙ୍ଗରେ ସେ କଥାବାର୍ତ୍ତା ହୁଅନ୍ତି ନାହିଁ।
ସିଧାସଳଖ ସେ ଅଭିଯୋଗ କରୁଛନ୍ତି ଆପଣ କୌଣସି ବୈଠକକୁ ଯାଆନ୍ତି ନାହିଁ।
ସେ ମୁଁ
ଆପଣ ଜିଲ୍ଲାର ଯୋଉ ବୈଠକକୁ ଆପଣ ଯାଆନ୍ତି ନାହିଁ।
ସେ ମତେ ବୈଠକକୁ
ଶ୍ରୀଯୁକ୍ତ ରାଉତ, ଆମର ଏ ପ୍ରସଙ୍ଗ ଟିକେ ଭିନ୍ନ ମୋଡ଼ ନେଉଛି। ପ୍ରକୃତରେ ଏଇ ଯୋଉ ସମାବେଶ, କୁଜଙ୍ଗ ସମାବେଶ, ଆର ଆବଶ୍ୟକତା କାହିଁକି ଉପୁଜିଲା? ବିଜେଡି ତ ବ୍ୟାପକ ଭାବେ ପ୍ରତିବାଦ କରୁଛି, ବ୍ୟାପକ ଭାବେ ଆକୁ ନେଇକି।
ନାଇଁ, ଆପଣମାନେ ଦଳର କଥାଟାକୁ ବୁଝନ୍ତୁ। ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଦଳର ସଭାପତି, ଯେ ପ୍ରତି ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା କର, ମହାନଦୀ ଜଳ ବିବାଦ ଛଚିରୁ ତାର ପ୍ରତିବାଦ କର। କହିଛନ୍ତି 147 ନିର୍ବାଚନ।
ଆପଣଙ୍କ ଜିଲ୍ଲାର ସଭାପତି ସେଠି ଆସିବାର ଆବଶ୍ୟକତା ନାହିଁ?
ସେ ଜିଲ୍ଲାର ସଭାପତି କାହିଁକି ଯିବେ? ସେ ଜିଲ୍ଲାରେ କଲେ
ଦଳୀୟ କାର୍ଯ୍ୟକ୍ରମ, ଆପଣଙ୍କ ନିର୍ବାଚନ ମଣ୍ଡଳୀର ଜିଲ୍ଲାର ସଭାପତି ସେଠି ଆସିବେନି?
ସେଇ କଥା ବୁଝୁନାହାନ୍ତି କାହିଁକି? ସେ ଯଦି ଦଳୀୟ ଲୋକ ହେଇଥିବେ ତାହେଲେ ସେ କୁନା ସିଲଟକୁ ଭାଇସ୍ ପ୍ରେସିଡେଣ୍ଟ କେମିତି କଲେ? ସେ ଯଦି ଦଳୀୟ ଲୋକ ହେଇଥିବେ, ମୋ ନିର୍ବାଚନକୁ 2 ଜଣ କଂଗ୍ରେସ ଲୋକ କେମିତି କରିଛନ୍ତି?
ଆପଣ ଏତେ ବଡ ସଭା କରିବେ, ଅଥଚ ଜିଲ୍ଲା ସଭାପତି କାହିଁକି ଡାକିଲେନି?
ମୁଁ କହିଲି ଗୋଟେ କଥା, ଜିଲ୍ଲା ସଭାପତି ମତେ ତ ଡାକିନଥିଲେ, ମୁଁ କାହିଁ ତାଙ୍କୁ ଡାକିବି?
ଆପଣ ଯଦି ଡାକିବେନି, ଆପଣ ଡାକିବେନି।
ନଗେନ୍ଦ୍ର ପ୍ରଧାନକୁ କିଏ ଡାକିଥିଲେ?
ମୁଁ ଡାକିଥିଲି ନଗେନ୍ଦ୍ର ପ୍ରଧାନ।
ଆପଣ ଜିଲ୍ଲା ପରେ ଜିଲ୍ଲା ଡେଇଁକି ନଗେନ୍ଦ୍ର ପ୍ରଧାନକୁ ଡାକିପାରିବେ?
ସୀମିତ ଦୃଷ୍ଟିଭଙ୍ଗୀରେ କଥାବାର୍ତ୍ତା କରନ୍ତୁ ନାହିଁ, ମୋ ସାଙ୍ଗରେ କଥାବାର୍ତ୍ତା କରନ୍ତୁ। ମୁଁ ଡାକିଥିଲି ଏଇଥିପାଇଁ, ସମ୍ବଲପୁରର ସାଂସଦ ହଉଛନ୍ତି ନଗେନ୍ଦ୍ର ପ୍ରଧାନ, ମହାନଦୀରେ ସବୁ ଆସିଲା ଓଡ଼ିଶା ଭିତରକୁ। ବାଙ୍କିର ବିଧାୟକ ହଉଛନ୍ତି ପ୍ରଭାତ ବାଙ୍କିର ଆରମ୍ଭ ଶେଷ ହେଉଛି ମହାନଦୀ କୂଳରେ, ଏମ୍ବାଙ୍କମେଣ୍ଟ ଅଛି।
ତ୍ରିପାଠୀ। ଏକଦମ।
ତେଣୁ ମୋ ଘରଟା ହେଲା ମହାନଦୀ କୂଳରେ ଶେଷରେ, ଏବଂ ଦେବୀ ନଈ ମହାନଗରରେ ହେଲା ଉମେଶ ସ୍ୱାଇଁ।
ଓକେ, କଟକ ଛୁଇଁକି ଆସିଛି। କଟକରୁ କାହାକୁ ଡାକିଲେନି ଆପଣ?
କଟକ କଟକକୁ ଡାକିବା ଦରକାର ନାହିଁ।
କଟକରୁ କାହାକୁ ଡାକିଲେ?
ବିଷ୍ଣୁ ଦାସଙ୍କ ଘର ପାଖରେ
ଭାଇ ଭଗାରୀ କଥା।
ନାଇଁ, ବିଷ୍ଣୁ ଦାସଙ୍କ ଘର ପାଖରେ ମହାନଦୀ ପହଞ୍ଚି ସେଇଥିପାଇଁ
ନାଇଁ, ପହଞ୍ଚି ନାହିଁ। ମୁଁ ଯାହା କଥା, ମୋ କଥା ମୁଁ ସେଥିପାଇଁ ଡାକିନି କଥା ନାହିଁ। ଯୋଉମାନଙ୍କ ଲୋକଙ୍କୁ ଡାକିଲେ ଲୋକଙ୍କ ତାଙ୍କ ଦ୍ୱାରା ପ୍ରରୋଚିତ ହେବେ, ପ୍ରଲୁବ୍ଧ ହେବେ, ମହାନଦୀ ଭଳି ଏକ ଦାରୁଣ ବିପଦ ଯେତେବେଳେ ଆମକୁ ଆସୁଛି ସେ ତାର ପ୍ରତିବାଦ କରି ସେ ଲୋକଙ୍କୁ ମୁଁ ଡାକିଲି।
ନଥିଲେ,
ସେମାନଙ୍କର ନୂଆ ପଇସାର କିଛି ପ୍ରଭାବ ନାହିଁ, ତାଙ୍କୁ କାହିଁ ଡାକିବି?
ବିଷ୍ଣୁ ଦାସଙ୍କ ପ୍ରଭାବ କିଛି ନାହିଁ।
ଗୋଟେ କଥା ଡକ୍ଟର ଦାମୋଦର ରାଉତ, ନାଇଁ, ମୁଁ ଏଇ ପ୍ରଶ୍ନର ଉତ୍ତର ଡକ୍ଟର ଦାମୋଦର ରାଉତ, ଆପଣଙ୍କ ଜିଲ୍ଲାର ରାଜଶ୍ରୀ ମଲ୍ଲିକ ମଧ୍ୟ ଜଣେ ଟାଣୁଆ ନେତ୍ରୀ, ବିଷ୍ଣୁ ଦାସ ଜଣେ ଟାଣୁଆ ନେତା।
ମତେ କିଏ?
ବିଷ୍ଣୁ ଦାସ ଜଣେ
ଟାଣୁଆ ନେତା କେବଳ ଗଣମାଧ୍ୟମ ପାଖରେ ପଇସା ନାହିଁ, ତାକୁ ଟାଣୁଆ କହନ୍ତି।
ବର୍ତ୍ତମାନ ସାଂସଦ ସିଏ।
ମୁଁ କହୁଛି ସେ ସାଂସଦ ହଉ, ଯାହା ହଉ, ଗଭର୍ଣ୍ଣର ହଉ, ମୁଁ କହୁଛି ତାଙ୍କ ଭଳି ଜଣେ ଅବାଞ୍ଛିତ ଲୋକ ସାଧାରଣ ଜୀବନରେ ରହିବା କଥା ନୁହଁ, ତାଙ୍କର ବ୍ୟାକଗ୍ରାଉଣ୍ଡ ଭିତ୍ତିଭୂମି ଯାହା। ମହାନଦୀ ସମସ୍ୟା ଉପରେ ମୁଁ ଏଥିପୂର୍ବରୁ 3-4ଟା ଆର୍ଟିକଲ ପ୍ରବନ୍ଧ ବି ଲେଖିସାରିଛି।
କେବେ?
ଆରମ୍ଭରୁ।
ଆରମ୍ଭଟା କେବେ?
ଯେବେ ଆରମ୍ଭ ହେଇଥିବ।
ମସିହା?
ମସିହା କଣ ଏବେ ପୁରା ଯେବେ ବିବାଦ ହେଲା, ଅକ୍ଟୋବର 2ରୁ କାର୍ଯ୍ୟକ୍ରମ ଘୋଷଣା ହେଇଥିଲା ଯେ ପଦଯାତ୍ରା ହେବ। ଅକ୍ଟୋବର 2 ତାରିଖ ଦିନ କୁଜଙ୍ଗରେ ପ୍ରାୟ 2500, 2000, 2500 ମହିଳାଙ୍କୁ ନେଇକରି ସମାବେଶ କରାହେଲା। ସେଠି ମହାନଦୀ ସମ୍ପର୍କରେ ତାଙ୍କୁ ବୁଝା ହେଲା। ସେଇଦିନ 2 ତାରିଖ ଦିନ ପାରାଦୀପରେ 4ଟା ୱାର୍ଡରେ ପଦଯାତ୍ରା ହେଲା। 3-4 ହଜାର ଲୋକ ପଦଯାତ୍ରାରେ ଆସିଲେ, ଗୋଟେ ଜାଗାରେ ଠୁଳ ହେଲେ, ସେଠି ମହାନଦୀ ଉପରେ ଆଲୋଚନା ହେଲା। ତାପର ଦିନ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ଡାକିଲେ ବାଙ୍କି ସମାବେଶକୁ, ସେଠିକି ମଧ୍ୟ ମୁଁ ଗଲି, ସେଠୁ ଭାଷଣ ଦେଇକି ଆସିଲି। ଏ ସବୁ ଜାଗାରେ ପଚାରନ୍ତୁ ଦାମୋଦର ରାଉତଙ୍କର ଭାଷଣଟା କଣ ଥିଲା। ଏକ, ଦୁଇରେ ତାପର ଦିନ କୁଜଙ୍ଗରେ ସମାବେଶ ହେଲା।
ଯଦି ଆପଣ ମହାନଦୀକୁ ଏତେ ଜାଣିଛନ୍ତି, ଗୋଟେ ସେକେଣ୍ଡ, ଆପଣ ଯଦି ମହାନଦୀକୁ ଏତେ ଜାଣିଛନ୍ତି, ମହାନଦୀ ପାଇଁ ଆପଣ ଏତେ କାମ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କାହିଁକି କହିବାର ସୁଯୋଗ ଦିଆଗଲା ନାହିଁ ଗୃହରେ?
ସେଇଟା ନା ଯିଏ ଦେଲେନି ତାଙ୍କୁ ପଚାରିବି, ମୁଁ କେମିତି ପଚାରିବି? ମୁଁ ତ
ବିଧାନସଭାରେ ସମାବେଶ କରିଥିଲେ,
ଗଭର୍ଣ୍ଣମେଣ୍ଟ ଚିଫ କହିଲି, ସେ ମୋ ନାଁଟି ଦେଲେନି, ଦେବା କଥା ନିୟମ ଅନୁସାରେ। ତେଣୁ ମୁଁ ବାଚସ୍ପତି ଗୋଟେ ଚିଠି ବି ଲେଖିକି ପଠେଇଲି।
ତେଣୁ ସେ ଅଫସୋସଟା ଆପଣ କୁଜଙ୍ଗରେ ସାରିଲେ ବୋଧେ?
ଆପଣଙ୍କର ଯେ ପକ୍ଷ ଗୋଟେ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର, ମୁଁ ଟିକେ ତାଠୁ ଉର୍ଦ୍ଧ୍ୱରେ ଅଛି। ତେଣୁ ଏ କଥାର ଜବାବ ମୁଁ ଦେବାକୁ ରାଜି ନୁହଁ।
ଡକ୍ଟର ରାଉତ, ଠିକ ଅଛି, ଏ ପ୍ରସଙ୍ଗରେ ମୁଁ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯଦି ବିଧାନସଭାରେ କଣ ଓଡ଼ିଶା ରାଜନୀତିରେ ଦେଖିବା, ଅଭିଜ୍ଞ ଆପଣ ବୋଧହୁଏ, ମୁଁ ଯଦି ଭୁଲ ନଥିବି, ଧୋତି ପିନ୍ଧା ରାଜନୀତିଜ୍ଞ ହିସାବରେ ଆପଣ ବୋଧେ ଏକାକୀ ବର୍ତ୍ତମାନ ଅଛନ୍ତି କ୍ଷମତାରେ। ତ କଣ କୁହାଯାଇପାରିବ ଡକ୍ଟର ରାଉତ, ଏ ପ୍ରସଙ୍ଗ କଣ ଏବେକାର ମାତ୍ର 3 ମାସ ହେଲା ଆପଣ ଜାଣିଲେ, ପୂର୍ବରୁ ଆପଣ ଜାଣିନଥିଲେ?
ମୁଁ ସବୁବେଳେ ଜାଣିଛି, ସବୁବେଳେ ମତ ସ୍ପଷ୍ଟ ରଖିଛି।
କିନ୍ତୁ ଆପଣଙ୍କ ସରକାର ଜାଣିପାରିଲେ?
ମୁଁ ଗୋଟେ ଦଳରେ ଅଛି, ଧରି ନିଆଯାଉ ବିଜୁ ଜନତା ଦଳ ଗୋଟେ ଘର, ମୁଁ ସେ ପରିବାରର ଜଣେ ସଦସ୍ୟ। ମୁଁ ଦେଖୁଛି ଘରେ ମଶା ପ୍ରବଳ ହେଲେ ମୁଁ ଧୂଆଁ ଦେଇକରି ମଶା ବାହାର କରିଦେବି। ଯଦି ମୂଷା ଆସିଲେ ତାକୁ ଜନ୍ତା ବସେଇ ଧରିବି। ଆଉ କଣ ମଶା ମୂଷା ଘରଟା ନିଆଁ ଲଗେଇଦେବି?
କିନ୍ତୁ ଆପଣ ଜାଣିଲେ, କିନ୍ତୁ ଆପଣଙ୍କ ସରକାର ଜାଣିପାରିଲେନି ମହାନଦୀ ପ୍ରସଙ୍ଗ।
ଆମ ସରକାର କିଏ ଆପଣ ଜାଣିଥିବେ, ମୁଁ ଆମ ସରକାର କଥା କିଛି ଜାଣେନି। ମୁଁ ଜାଣିଛି ଓଡ଼ିଶାର 4 କୋଟି 19 ଲକ୍ଷ ଲୋକ ମତେ ଜାଣିଛନ୍ତି, ମୁଁ ତାଙ୍କୁ ଜାଣିଛି। ମହାନଦୀ ବାବଦରେ ଯୋଉଟା କଥାଟା ହଉଛି, ମୁଁ ତା ଦେହରେ ଶତକଡ଼ା 100 ଭାଗ ସହମତ ହେଇପାରେ ନାହିଁ। ସେଥିପାଇଁ ମୁଁ ଗୋଟିଏ ଆର୍ଟିକଲ ଲେଖିଲି, ମହାନଦୀ ହେଲେ ପାଣି ଶୁଖିଯିବ, ଆମେ ମରୁଡ଼ିରେ ମରିଯିବୁ, ଏସବୁ କଥା ମୁଁ ବିଶ୍ୱାସ କରେ। ଅଯଥା ଅଯାଚିତ ଭାବରେ ଜଣେ ରିସିପ୍ଟ ବି ନହେଲେ କଥା କହିଲେ ଶୁଣିବାର ଆଗ୍ରହ ନ ଦେଖିଲେ ମୁଁ କୋଉଠିକି ଯାଏ।
ତାମାନେ ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ଶୁଣୁନାହାନ୍ତି?
ପୁଣି ସେଇ ଫାଡୁଆ କଥା ପଚାରୁଛନ୍ତି, ଆପଣ ଜାଣିନାହାନ୍ତି?
ଆପଣ ଏତେ ଚିଠି
ମୁଁ ପଚାରୁଛି, ଆପଣ ଜାଣିନାହାନ୍ତି କଥା?
ନାଇଁ, ଆପଣ ଏତେ ଚିଠି ଲେଖିଲେ, ଆପଣ ମହାନଦୀ କୂଳରେ ଘର ଆପଣଙ୍କର, ମହାନଦୀ ଶୁଖିଯିବ, ଆପଣ ମୁଖ୍ୟମନ୍ତ୍ରୀ କାହିଁକି ଜଣେଇଲେନି?
ମୁଁ ପୁରା କହିଲି, ମୁଁ ଜଣେଇଲି ନାହିଁ କାହିଁକି, ମୁଁ ଯେତିକି ଜାଣିନାହିଁ ତାଠୁ ବେଶୀ ଆପଣ ଜାଣିଛନ୍ତି, କାହିଁକିନା ସବୁଦିନ ସେକ୍ରେଟାରୀ ଯାଉଛନ୍ତି, ସବୁ କଥା ଜାଣିଛନ୍ତି। ଯୋଉଟା ଜାଣିଛନ୍ତି ନିଜେ ନ କହିକିରି ମୋ ତୁଣ୍ଡରୁ କହିବା ପାଇଁ ଚାହୁଁଛନ୍ତି।
ଆପଣ ଏଇ ଯୋଉ ସମାବେଶଟି କଲେ କୁଜଙ୍ଗରେ, କଣ ମେସେଜ ଦେବା ପାଇଁ ଚାହିଁଲେ ରାଜ୍ୟକୁ ଆଉ ଦଳକୁ?
ରାଜ୍ୟବାସୀଙ୍କୁ।
ଓକେ, ଦଳକୁ ରାଜ୍ୟବାସୀଙ୍କୁ କଣ ମେସେଜ?
କଣ ମେସେଜ? କଣ ମେସେଜ?
ରାଜ୍ୟବାସୀଙ୍କ ଦଳଟା ନାହିଁ ତ ସେ ନଦୀର ଧର କୁଶଭଦ୍ରା ଭାର୍ଗବୀ ନଦୀ କିଛି ପାଣି ଯାଉଛି ନିମିତ୍ତ ମାତ୍ର, ସୁବର୍ଣ୍ଣରେଖା ପାଣି ତ ଯାଉନି, ମହାନଦୀ ପାଣିଟା ୟାରି ଭିତରେ ଟିକେ ଯାଉଛି।
ସମାବେଶରୁ କଣ ମେସେଜ ଦେଲେ?
କଥାଟା ଟିକେ ଶୁଣି ସାରନ୍ତୁ। କଣ ମେସେଜ, କାହାକୁ ମେସେଜ ଦେବାକୁ ମୁଁ ବାଧ୍ୟ ନୁହଁ।
ଲୋକଙ୍କର ସୁରକ୍ଷା, ରାଜ୍ୟବାସୀଙ୍କର ସୁରକ୍ଷା ହେଉଛି ମୋର ଦାୟିତ୍ୱ। ମୁଁ ମେସେଜ କାହାକୁ ଦେବାକୁ ରାଜି ନୁହଁ। ମେସେଜ ଦେବେ ବୋଲି ଆପଣ ଗଣମାଧ୍ୟମ କରିଛନ୍ତି, ପ୍ରଫେସନରେ ରହିଛନ୍ତି, ସେ କଥା କରୁନାହାନ୍ତି।
ରାଜନୀତି ପାଇଁ
ମୁଁ କଣ କହିଲି ନ ଶୁଣି ସାରିଲେ କଣ? ମୁଁ ପୁରା ସେୟା କହିଲି ଯେ ପକ୍ଷୀ ଉଡ଼େ ସେତେ ଦୂର। କୁଜଙ୍ଗ ଗୋଟେ ରାଜ୍ୟ, ଯୋଉ ରାଜ୍ୟରେ ମରହଟା ଯାଇନଥିଲେ, ମୋଗଲ ଯାଇନଥିଲେ, ପଠାଣ ଯାଇନଥିଲେ, ବ୍ରିଟିଶର 2 ବର୍ଷ ଯାଇ 200 ବର୍ଷ ଯାଇନଥିଲେ। ଏବଂ ସେଇ କୁଜଙ୍ଗ ଅଧିବାସୀଙ୍କ ଯୋଗୁଁ କଳିଙ୍ଗ ସାଗରଟା ବଙ୍ଗୋପସାଗର ନାଁ ହେଇଛି, ତାକୁ କେହି ବୁଝିନାହାନ୍ତି। ସେଥିପାଇଁ ମୋର କହିବାର ଥିଲା ଯେ ମହାନଦୀ ଏକ ପ୍ରକାର ଆମର ଜୀବନ ନାଟିକା। ବର୍ତ୍ତମାନ ଏଇଠି IOCL ହେଲା, ସେଠୁ କିଛି IOCLର ପାଣି ବାହାରିଗଲା, ସେ ପାଖରେ ନଈରେ ମିଶିଗଲା, ସେ ପାଣିଟା ସମୁଦ୍ରକୁ ଗଲା। ହଜାର ହଜାର ସଂଖ୍ୟାରେ କାତି ମାଛ ମରିକରି ଭାସିଲେ। ସେଠି 30,000 କୈବର୍ତ୍ତ, ତାଙ୍କ ଜୀବନ ଜୀବିକାରେ ବାଧା ଆସିଲାନି। ସେଇଟା ସିନା ପାରାଦ୍ୱୀପ ପାଖ ସମୁଦ୍ର କୂଳ ବୋଲି, ଯଦି ହୀରାକୁଦଠୁ ପାରାଦ୍ୱୀପ ପର୍ଯ୍ୟନ୍ତ ମହାନଦୀ ଜଳଟା ବିଷାକ୍ତ ହେଇଯାଏ, କାହିଁକିନା ଛତିଶଗଡ଼ କହୁଛି ମୁଁ ଚାଷ ପାଇଁ ପାଣି ନେଉନି, ଇଣ୍ଡଷ୍ଟ୍ରି ପାଇଁ ନେଉଛି। ସେଠି ଯଦି କିଛି ସେଇଭଳି ଇଣ୍ଡଷ୍ଟ୍ରି ହେଲା, କେମିକାଲ ଇଣ୍ଡଷ୍ଟ୍ରି, ପାଣିଟା ଯଦି ବିଷାକ୍ତ ହେଇଯିବ, ସବୁ ମାଛ ମରିଯିବେ, କୀଟ ପତଙ୍ଗ ମାରିଯିବେ, ଏନଭାଇରନମେଣ୍ଟ ଉପରେ ପଡ଼ିବ, ସନ୍ତୁଳନ, ପରିବେଶ ସନ୍ତୁଳନ ଘଟିବ। ତା ବାହାରେ ମହାନଦୀ କୂଳେ କୂଳେ ଯେତେ ନଦୀ ଉପନଦୀ ସବୁ ଅଛି, ତାର ଲକ୍ଷାଧିକ କୈବର୍ତ୍ତ ପରିବାର ଅଛି।
ଭୌଗୋଳିକ ସ୍ଥିତି ସମସ୍ତେ
ଯୋଉ ଆଙ୍ଗେଲଟି ଆପଣ କହୁଛନ୍ତି, ଛତିଶଗଡ଼ ଯଦି ଶିଳ୍ପକୁ ପାଣି ଦଉଛି, ବିଷାକ୍ତ ହେଇଯିବ, ରାସାୟନିକ ପଦାର୍ଥ ମିଶିବ ଏବଂ ଆମେ କ୍ଷତିରେ ପଡିବା, ସେଇ ପାଣି ଯଦି ଆସିବ, ଏଇ ଆଙ୍ଗେଲକୁ ନେଇ କାହିଁକି ଆପଣ ସାମ୍ନାକୁ ଆସୁନାହାନ୍ତି? ଆଗରୁ କାହିଁ ଆସୁନଥିଲେ ଆପଣ ସାମ୍ନାକୁ ଏଇ ଆଙ୍ଗେଲକୁ? ଏ ଗୋଟେ ସ୍ୱାଗତଯୋଗ୍ୟ କଥା ଆପଣ କହିଲେ।
ମୁଁ ପୁରା କହିଲି, ଏଇ କଥାଟା ମୁଁ 4ଟା 5ଟା ଆର୍ଟିକେଲ ଲେଖିଛି ଅନ୍ୟମାନଙ୍କୁ ଜଣେଇବା ପାଇଁ। ଦଳ ଭିତରେ ଯୋଉମାନେ ଜାଣିନାହାନ୍ତି ସେ ଜାଣନ୍ତୁ, ଯୋଉମାନେ ତା ଦଳ କଥାକୁ ପ୍ରଚାର କରୁଛନ୍ତି ସେମାନେ ଜାଣନ୍ତୁ ବୋଲି ଲେଖିଲି। ତାକୁ ଯଦି କେହି ନ ଜାଣିବେ ମୁଁ କଣ କରିବି?
ବର୍ତ୍ତମାନ ଏ ପ୍ରଚାର
ସମସ୍ୟା ପାଇଁ କାମ କରୁନି।
ମୁଁ କଥାଟା କହୁଛି ଯେ କୁଜଙ୍ଗରେ ମଧ୍ୟ ଯୋଉମାନେ ମୋ ଭାଷଣ ଯଦି ରେକର୍ଡ ହେଇଥିବ କେହି ଆଣି ଶୁଣନ୍ତୁ, ରେକର୍ଡ ତ ହଉଥିଲା।
ଠିକ ଅଛି, ଆପଣ ଯୋଉ କଥା କହିଲେ ଲେଖିଲେ ସେଥିରେ ଅଛି, କିନ୍ତୁ ଆପଣଙ୍କ ଦଳ ଲୋକଙ୍କ ପାଇଁ କାମ କରୁନି।
ଦଳ ମତ ନିର୍ବିଶେଷରେ କୁଜଙ୍ଗ ରାଜ୍ୟର ଇଏ ଚରମ ଅବଗତି ଘଟେଇବ ଆମ ଅଞ୍ଚଳର, ଆମ ଜନ୍ମ ମାଟିର।
ବର୍ତ୍ତମାନ ଆପଣଙ୍କ
ସମସ୍ତେ ଏକାଠି ହେଇକରି ମୁଖ୍ୟମନ୍ତ୍ରୀ ଯୋଉ ଡାକରା ଦେଇଛନ୍ତି ତା ଦେହରେ ସହମତି ହୁଅ। କାହିଁକି ନା ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ପରେ ସଂଖ୍ୟାଧିକ ଭୋଟରେ ସେ ଓଡ଼ିଶାର 4 କୋଟି 20 ଲକ୍ଷ ଲୋକଙ୍କର ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ।
4 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ, କିନ୍ତୁ ସର୍ବଦଳୀୟ ବୈଠକ ଡକା ହେଲା, କିନ୍ତୁ ଯୋଗ ଦେଲେନି।
ମୁଁ କହିଲି ଦଳ ନାହିଁ।
ନାଇଁ, ଦଳ ନାହିଁ, ସର୍ବଦଳୀୟ ବୈଠକ ରାଜ୍ୟର ସ୍ୱାର୍ଥ ପାଇଁ ସର୍ବଦଳୀୟ ବୈଠକ।
ଦଳ କଥା ମୁଁ କହୁନି। ଆଚ୍ଛା, ସେ ଯୋଉ ଏଠି ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ହେଲା ପାକିସ୍ତାନରେ, ନରେନ୍ଦ୍ର ମୋଦି କାହିଁ ନବୀନ ପଟ୍ଟନାୟକ ଡାକିଲାନି, ନୀତିଶ କୁମାରକୁ ଡାକିଲାନି?
ନାଇଁ, ଡକ୍ଟର ରାଉତ, ସର୍ଜିକାଲ ଷ୍ଟ୍ରାଇକ୍,
ଯିଏ ରାଜ୍ୟ ବା ଦେଶର ଯେ ମୁଖ୍ୟ ହବ,
ଡକ୍ଟର ରାଉତ, ସର୍ଜିକାଲ ଷ୍ଟ୍ରାଇକ୍ ଆଉ ମହାନଦୀର ପ୍ରସଙ୍ଗ ଆପଣ କିଭଳି ସମାନ କରିପାରୁଛନ୍ତି? ସର୍ଜିକାଲ ଷ୍ଟ୍ରାଇକ୍ ଗୋଟେ ଆପତ୍କାଳୀନ ସ୍ଥିତି, ମହାନଦୀର ପ୍ରସଙ୍ଗ ଦୀର୍ଘ ଦିନର। ଆପଣମାନେ ନିଜର ଯୋଉ ତ୍ରୁଟିକୁ ଘୋଡେଇବାକୁ ଏଭଳି ଏକ ଚେଷ୍ଟା କରୁଛନ୍ତି।
ମୋର ତ୍ରୁଟି ନାହିଁ, ତ୍ରୁଟି ଯିଏ କରୁଛନ୍ତି ତାଙ୍କୁ ଯାଆନ୍ତୁ ପଚାରିବେ। ଓଡ଼ିଶାର ମୁଖ୍ୟ ଶାସନ ସଚିବ କହିଲେ ଛତିଶଗଡ଼ର ଏମିତି କଥା କରୁଛି, ଆମ ପାଖରେ କିଛି ଖବର ନାହିଁ। କହିଥିଲେ ନା?
ଏକଦମ।
ପ୍ରଥମ ଲୋକ ଓଡ଼ିଶାରେ ମୁଁ ରିଆକ୍ଟ କରିଥିଲେ ନାହିଁ ଯେ ମୁଖ୍ୟମନ୍ତ୍ରୀ କହିପାରିବେ, ମନ୍ତ୍ରୀ କହିପାରିବେ, ଆମ ପାଖରେ ଖବର ନାହିଁ, କିନ୍ତୁ ମୁଖ୍ୟ ଶାସନ ସଚିବ କହିପାରିବେ ନାହିଁ।
ଏକଦମ
କାହିଁ କହିପାରିବେନି ନା, ହୀରାକୁଦ ପାଇଁ ଗୋଟେ ଷ୍ଟାଚ୍ୟୁଟାରୀ କମିଟି ରହିଛି।
ଏକଦମ।
ସେ କମିଟି ଉପରେ ରାଜନୈତିକ ପ୍ରେସର ପକେଇ ପାରିବେନି। ସେ ନିର୍ଦ୍ଧାରଣ କରିଛି କେତେ କ୍ୟୁସେକ୍ ପାଣି ଛାଡ଼ିବ ଆସୁଛି, କେତେ ପରସେଣ୍ଟ ଛାଡ଼ିବ, ଯୋଗ ଦେଉଛନ୍ତି। 629 ଫୁଟରୁ ଅଧିକା ପାଣି ସେଠି ହେଇପାରିବନି। ଏ ଦୀର୍ଘ ଦିନ ଭିତରେ ଗୋଟିଏ ଥର 62 ମସିହାରେ ବିଜୁ ପଟ୍ଟନାୟକ ଯୋଗୁଁ ହେଇଥିଲା, ସେଥିପାଇଁ ପାର୍ଲିଆମେଣ୍ଟରେ କୋଶ୍ଚିନ୍ ଉଠିଲା। ବିଜୁ ପଟ୍ଟନାୟକ ଖୋଲା ଭାବରେ ସ୍ୱୀକାର କରିଥିଲେ ଯେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୁଁ ଯଦି ଏ ରିସ୍କ ନ ନେଇଥାନ୍ତି ଅବିଭକ୍ତ କଟକ ଜିଲ୍ଲାରୁ 50,000 କି ଲକ୍ଷ ଲୋକ ସମୁଦ୍ରକୁ ଭାସି ଯାଇଥାନ୍ତେ।
ଓକେ, ଠିକ ଅଛି।
ଠିକ ଅଛି,
ମୋ କଥା ଟିକେ ଆପଣମାନେ ଆପଣଙ୍କ ଜ୍ଞାତ ସାର୍ ପାଇଁ କହୁଛି, ମୁଁ କହୁଛି ଜ୍ଞାତ ସାର୍, ଆପଣମାନେ କାହିଁ ଖବର କାହିଁ ଟିଭିରେ କହୁଛନ୍ତି? କହିଲେ ଅଣମୌସୁମୀ ସମୟରେ ଯଦି ପାଣି ନ ଆସିବ ଆମର ମରୁଡ଼ି ହେଇଯିବ। ଏଇ ଯୋଉ ଅକ୍ଟୋବର ମାସ ହେଲା ପହିଲା, ଇଏ କଣ ମୌସୁମୀ ସମୟ, ଦକ୍ଷିଣ ପଶ୍ଚିମ ମୌସୁମୀ ବାବୁ? ଏଠି ହୀରାକୁଦ ବନ୍ଧରେ 630 ଫୁଟ ପାଣି କେମିତି ହେଲା? ବିପଦ ସମ୍ପଦ କାହିଁକି ହେଇଗଲା? ଏ ତ ଅଣମୌସୁମୀ ଶୁଖି ଯାଇଥାନ୍ତା।
ବିଜୁ ବାବୁ ସତ କଥା କହିଲେ। ଡକ୍ଟର ରାଉତ, ଆପଣ ବିଜୁ ବାବୁଙ୍କର ଆଦର୍ଶ ଅନୁପ୍ରାଣିତ। ଯଦି ବିଜୁ ବାବୁ, ଡକ୍ଟର ରାଉତ, ନାଇଁ, ଆପଣ ବର୍ତ୍ତମାନ କୁହନ୍ତୁ, ବର୍ତ୍ତମାନ ସରକାର ଯାହା କରିଛନ୍ତି ଠିକ କରିଛନ୍ତି ନା ଭୁଲ କରିଛନ୍ତି?
ସରକାର ଗୋଟିଏ କଥା ଠିକ କରିଛନ୍ତି ଯେ ପ୍ରତିବାଦଟା ଜଣାଉଛନ୍ତି ସେଇଟାକୁ।
ଭୁଲଟା କୋଉଟା କରିଛନ୍ତି? ଭୁଲଟା କୋଉଟା କରିଛନ୍ତି?
ମୁଁ କାହିଁ କହିବି, ତମେ କହୁନୁ। ମତେ ଟିକେ କହୁଥିଲ 6 ବର୍ଷ ହେଲା କୋଉଠି ଥିଲେ ବୋଲି, ଏବେ କାହିଁ ପଚାରୁଛୁ?
ଆପଣ ଜାଣିଥିଲେ, ଆପଣ ଜାଣିଥିଲେ।
ଡକ୍ଟର ରାଉତ, ଏଇ ସ୍ଥାନରେ ଯଦି ବିଜୁ ପଟ୍ଟନାୟକ ଥାନ୍ତେ, ଡକ୍ଟର ରାଉତ, ଯଦି ବିଜୁ ପଟ୍ଟନାୟକ ଥାନ୍ତେ ତାହେଲେ ଷ୍ଟେପ କଣ ହେଇଥାନ୍ତା? ବିଜୁ ପଟ୍ଟନାୟକ
ବିଜୁ ପଟ୍ଟନାୟକ ଜଣେ ନେତା ଥିଲେ, ତାଙ୍କର ରାଷ୍ଟ୍ରୀୟ ଭାବନା ଥିଲା। 1978 ମସିହାରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ପ୍ରଶାନ୍ତ ରେଡ୍ଡି କହିଲେ, ସେ ଯାଇକି ଦେଖା କରିଥିଲେ ପୋଲାଭରମ ବାବଦରେ, କହିଲେ ଆରେ ସେ ଗୋଦାବରୀ ପାଣି ଗୁଡାକ ସମୁଦ୍ରକୁ ପଳାଉଛି, ତମେ ଟିକେ ବସି କଥା ହଉନ, ମୁଁ ନୀଳମଣିକି କହିଦେଉଛି, ତମର ଇଞ୍ଜିନିୟର ଏକ୍ସପର୍ଟ ମାନେ ହେଇକରି ଭୁବନେଶ୍ୱର ଆସ। ନୀଳମଣି ତାର ଆମ ରାଜ୍ୟର ଇଞ୍ଜିନିୟର ଏକ୍ସପର୍ଟ ଡାକିଦେବ, ଛତିଶଗଡ଼ର ଅଳ୍ପ କ୍ଷତି ହେଉଛି, ତାକୁ ଯଦି କାହାକୁ ଡାକିଦେବ ଡାକିଦେବ, ବସି ଆଲୋଚନା କର ଗୋଦାବରୀ ପାଣିଟାକୁ କେମିତି ଆମେ ବିନିଯୋଗ କରିବା। ଆମର ମାଲକାନଗିରିରେ ଯେଉଁ ବନ୍ୟା ହେଉଛି ସେ ବନ୍ୟା ହେବ ନାହିଁ, କେହି ବିସ୍ଥାପିତ ହେବେ ନାହିଁ, ଛତିଶଗଡ଼ର କ୍ଷତି ହେବ ନାହିଁ, ଏବଂ ଆନିକଟି ତିଆରି ଏମିତି ଜାଗାରେ ହେବ, ଇଏ ଦୁଇ ରାଜ୍ୟର କିଛି କ୍ଷତି ହେବନି, ଏବଂ ଜଳବିଦ୍ୟୁତ ଉତ୍ପାଦନ ହେବା ସାଙ୍ଗେ ସାଙ୍ଗେ ତମ ରାଜ୍ୟରେ 7 ଲକ୍ଷ ହେକ୍ଟର ଜମିରେ ପାଣି ମାଡ଼ିବ। ସିଏ କହିଲେ, ଇଏ ଜାଣୁନଥିଲେ, କହିଲେ ତା କଲା ବେଳକୁ ତେଲେଙ୍ଗାନାରେ ବହୁତ ଲୋକ ବିସ୍ଥାପିତ ହେବେ, କିନ୍ତୁ କିଛି ପାଇବାକୁ ହେଲେ କିଛି ହରାଇବାକୁ ହୁଏ। ତମେ ସେ ତେଲେଙ୍ଗାନାର ଯେଉଁ ଲୋକ ବିସ୍ଥାପିତ ତାଙ୍କୁ ଉଚିତ ଭାବରେ ରିହାବିଲିଟେସନ କରିଦେବ ଏବଂ ତମର ଆନ୍ଧ୍ରରେ ଉଛୁଳିବ ପାଣି, ଜଳସେଚନ ହେବ। ରାଷ୍ଟ୍ରୀୟ ଭାବନା। 79 ମସିହାରେ ଚୁକ୍ତି ହେଲା, ବ୍ରହ୍ମାନନ୍ଦ ରେଡ୍ଡି ଆନ୍ଧ୍ର ମୁଖ୍ୟମନ୍ତ୍ରୀ, ତାଙ୍କ ଏକ୍ସପର୍ଟ ଆସିଲେ, ନୀଳମଣି ରାଉତ ବସିଲେ, ଗୋଟେ ଚୁକ୍ତିନାମା ହେଲା ଯେ ଏଇ ଜାଗାରେ ବନ୍ଧ ହବ, ବନ୍ଧର ଉଚ୍ଚତା ଏତିକି ହବ, ୟା ଦେହରେ ଓଡ଼ିଶାର କ୍ଷତି ହେବନି, ଛତିଶଗଡ଼ ସବୁ ଡିଟେଲ ରିପୋର୍ଟ ହେଲା, ବିଶେଷଜ୍ଞ କହିଲେ। ଗୋଟେ ସେଣ୍ଟେନ୍ସ ଶୁଣ, 2003 ମସିହା ପର୍ଯ୍ୟନ୍ତ ସେ କୋଲ୍ଡ ଷ୍ଟୋରେଜ ହେଲା, କିଛି ହେଲାନି। ହଠାତ୍ 2003 ମସିହାରେ ରାଜଶେଖର ରେଡ୍ଡି ଆସିଲେ, ସେ ଆଉ ଭିନ୍ନ ଏକ ଜାଗାରେ ନେଇକି ପୋଲାଭରମ ଆରମ୍ଭ କଲେ। ଆପଣ ଏବେ ଚିତ୍କାର କରି ମତେ କାହିଁ ପଚାରୁଛନ୍ତି? ମୁଁ ପୁରା 15 ଦିନ ତଳେ ଲେଖିଥିଲି ଯେ ହୀରାକୁଦ ବନ୍ଧ ତଳେ କ୍ୟାଚମେଣ୍ଟ ଏରିଆ, ଲୋୟର କ୍ୟାଚମେଣ୍ଟ ଏରିଆରେ ବର୍ଷକୁ 1482 ମିଲିମିଟର ବର୍ଷା ହେଉଛି, ଏବଂ ତା ଦେହରେ ହୀରାକୁଦ ପାଣି, ମହାନଦୀ ପାଣି ମିଶୁଛି କି ସୁବର୍ଣ୍ଣରେଖା ପାଣି ମିଶୁଛି କି ଋଷିକୁଲ୍ୟା ପାଣି ମିଶିଲା ପରେ ଯେତିକି ପାଣି ମିଳୁଛି ତାର 67ରୁ 70 ଭାଗ ପାଣି ସମୁଦ୍ରକୁ ଯାଉଛି ବିନା ବ୍ୟବହାରରେ। ଏ କଥା ମୁଁ ଆର୍ଟିକଲ ଲେଖିଲି।
ଆମେ କରିବାନି, ଆମେ କରିବାନି, ତାମାନେ ମାନେ ଅନ୍ୟ କେହି କରିବେନି?
ଖାଲି ଲେଖିଲେ କଣ ସମସ୍ୟା ସମାଧାନ ହେଇଯିବ?
ମୁଁ ସମାଧାନ କେତେ କରୁଛି ଆପଣମାନେ ସେଇଠି ମାନେ ଆଗେ ଓଡ଼ିଶା ବିଷୟରେ କିଛି ଜାଣନ୍ତୁ, ତାପରେ କହନ୍ତୁ। ଯେତେବେଳେ ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନାରେ କେନ୍ଦ୍ର ସରକାର ପ୍ଲାନିଂ କମିଶନ କହିଲେ ଯେ ଇଷ୍ଟର୍ଣ୍ଣ ଜୋନ୍ ଷ୍ଟେଟ୍ରେ ଆମେ ଦ୍ୱିତୀୟ ସବୁଜ ବିପ୍ଳବ କରିବୁ, ଶରତ ବାବୁ ସେତେବେଳେ କୃଷିମନ୍ତ୍ରୀ, ମୁଁ କୃଷିମନ୍ତ୍ରୀ ଏଠି, ମୁଁ ତାଙ୍କୁ ପଚାରିଲି କୃଷି ଭବନରେ, ମୁଁ କହିଲି ଆଜ୍ଞା କ'ଣ ପାଇଁ କହିଲେ ଇଷ୍ଟର୍ଣ୍ଣ ଜୋନ୍ରେ ଆପଣ କରିବେ ଦ୍ୱିତୀୟ ସବୁଜ ବିପ୍ଳବ? ନା ଲୋ ପ୍ରଡକ୍ଟିଭିଟି କାହିଁକି ଆମେ ସେଥିପାଇଁ ଯାଇନା ଆଉ କିଏ? ମୁଁ କହିଲି ତୃତୀୟ ପଞ୍ଚବାର୍ଷିକ ଯୋଜନା ଆରମ୍ଭରେ ଯେତେବେଳେ କୃଷିକୁ ପ୍ରାଧାନ୍ୟ ହେଲା, ସବୁଜ ବିପ୍ଳବ ଘଟଣା ହେଲା, ସେତେବେଳକୁ ଓଡ଼ିଶାର ଚାଷୀମାନେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର ଅପେକ୍ଷା 1.5 ଗୁଣ 2 ଗୁଣ ଅଧିକ ଫସଲ ଆମଦାନୀ କରୁଥିଲେ ପର ହେକ୍ଟର। ଆମେ ପଚାରିଲୁ କାହିଁ ଗଲେ? ମୁଁ କହିଲି ଆମର ଜାତୀୟ ଜଳ ସମ୍ପଦର 11% ଓଡ଼ିଶାରେ ଅଛି, ପଞ୍ଜାବ ହରିୟାଣା ମିଶିକିରି 1.5%ରୁ 2% ଜାତୀୟ ଜଳ ସମ୍ପଦ ଅଛି। ଯୋଜନା ବିଭିନ୍ନ ଯୋଜନାରେ ଯେତେ ପୁଞ୍ଜି ବିନିଯୋଗ ହେଇଛି ଜଳସେଚନ ପାଇଁ ତାର 10%ରୁ 12% ଖର୍ଚ୍ଚ ହେଇଥିବ।
ସେଇ କଥାକୁ ନେଇ ଆପଣ ପଚାରିବା ଆଜ୍ଞା,
ଲାଷ୍ଟ ସେଣ୍ଟର କହିବି ଲାଷ୍ଟ ସେଣ୍ଟର ଶୁଣନ୍ତୁ। ସେ ତ କହିଲେ କାହିଁ ଆପଣ ପ୍ରପୋଜାଲ ଦେଲେନି? ମୁଁ କହିଲି sorry sir, that is our negligence, because those who are in the process of planning, formulation planning, they do not have basic idea about Odisha's geography or history.
ଆପଣ ଏଇ ଯୋଉ ସମାବେଶ ପରେ ଦେବାଶିଷ ସାମନ୍ତରାୟ କହିଲେ ଯେ ଆପଣ ଗୁଣ୍ଡା ସୃଷ୍ଟି କରିଛନ୍ତି ପାରାଦୀପରେ।
ମୁଁ ମନା କରୁଛି, ସେ ଯଦି କହୁଛନ୍ତି ମୁଁ ତାଙ୍କୁ ସହମତ ହେଉଛି। କାହିଁକି ନା ସିଏ ଆଉ ବିଷ୍ଣୁ ଦାସ ଗୋଟେ ଆଣ୍ଟି ସୋସିଆଲ ନେଇକି ଯାଉଥିଲେ ବାପି ଲଢ଼େଇ କରିବାକୁ। ମୁଁ ନିର୍ବାଚନ ମଧ୍ୟରେ 20-25 କିଲୋମିଟର ଆଗରୁ ପ୍ରସେସନ, ଗାଡ଼ି ବାଜୁ ଚାଲୁଛି, ବାଜା ବାଜୁଛି, ବାଣ ଫୁଟୁଛି। କୁଜଙ୍ଗ ବଜାରରେ ଏମିତି ବମ୍ ଫୁଟେଇ ଦେଲେ 4ଟା ଲୋକ ଛିଟିକିରି ପଡ଼ି ସେଠି ମରିଗଲେ।
କିନ୍ତୁ ସେ ତ କହୁଛନ୍ତି ବାପି
କଥା ଶୁଣ, କଥାଟା ପଚାରି ଶୁଣିବନି କାହିଁକି? ସେଠି ବମ୍ ପଡ଼ିକିରି 4ଟା ଲୋକ ମରିଗଲେ, ଛୋଟ ଛୋଟ ହଉଛନ୍ତି। ବିଷ୍ଣୁ ଦାସ ଏବଂ ଦେବାଶିଷ ସାମନ୍ତରାୟ ଏ ଯୋଉ କୁନାସିଲକୁ ତାରି ଗାଡ଼ିରେ ସେଇ ବାଟେ ଧୀରେ ତାଙ୍କରି ପ୍ରସେସନ ପାସ୍ କରିଗଲେ, ତାକୁ ଟିକେ ଚାହିଁଲେନି। କିନ୍ତୁ ମୋ ଲୋକମାନେ ତାଙ୍କୁ ଆଣିଲେ, ହସ୍ପିଟାଲ କଲେ। ଦିନ 12ଟା ବେଳେ ଖବର ପାଇଲି, ହସ୍ପିଟାଲକୁ ଗଲି, ଯେଉଁମାନେ ଇଞ୍ଜୁର୍ଡ ହେଇଥିଲେ ତାଙ୍କ ସେବା ସୁବା କଲି, ସେଠିକି ଗଲି, ବୁଝିଲି। କିନ୍ତୁ ଗୋଟେ କେସ୍ ସେମାନଙ୍କ ବିରୁଦ୍ଧରେ ହେଲାନି। ଯୋଉ ଗାଡ଼ି ଚଳେଇକି ନେଉଥିଲା ତା ଡ୍ରାଇଭରକୁ କିଏ ନେଇକରି ପଣ୍ଡିଚେରୀରେ ରଖିଲା, ଲୁଚେଇକରି କାହିଁ ରଖିଲା?
କିନ୍ତୁ ବାପି ସର୍କଲକୁ ଆପଣ ପୋଷ୍ୟପୁତ୍ର ଭାବେ ରଖିଥିଲେ ବୋଲି ସିଧାସଳଖ ଦେବାଶିଷ ସାମନ୍ତରାୟ କହୁଛନ୍ତି।
ମୁଁ କିଏ ପୋଷ୍ୟପୁତ୍ର ହେଇଥିବ, କାହାର ଭେଣେଇ ହେଇଥିବ, ମୁଁ କହିପାରିବିନି, ମୁଁ ସେଥିରେ ଅଭ୍ୟସ୍ତ ନୁହଁ।
କିନ୍ତୁ ପାରାଦୀପରେ ଯୋଉ ଏତେ ମାରପିଟ ହଉଛି ସବୁ, ବିଷ୍ଣୁ ଦାସ ଏବଂ ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେତେ ଜଣ ଗୁଣ୍ଡା ଅଛନ୍ତି ସେ ସବୁର ଜନ୍ମଦାତା ଆପଣ, ଆପଣଙ୍କ ପ୍ରଚ୍ଛନ୍ନ ହାତ ରହିଛି, ଆପଣ ସୃଷ୍ଟି କରିଛନ୍ତି।
ମୁଁ ତ ଗୁଣ୍ଡାଙ୍କ ପାଖ ମାଡ଼େନି। ମୋର 40 ବର୍ଷ ରାଜନୀତି ଭିତରେ ମୋ ଦଳକୁ କିଛି ଯୁବକ ହୁଏତ ସମର୍ଥନ କରିପାରୁନି।
ଓକେ, ଡକ୍ଟର ରାଉତ, ଏଠି ପ୍ରଶ୍ନ ଉଠୁଛି ବାପି ସର୍ଖେଲ, ବାପି ସର୍ଖେଲ। ଓକେ, ସେଇ ତ ପ୍ରଶ୍ନ ସେଇଠି ଉଠୁଛି।
ମୁଁ ତ କହୁଛି।
କାରଣ ଆପଣ ଯେତେବେଳେ ଅଣ୍ଡାମାଡ଼ ହେଲା, ଆପଣଙ୍କ ସମାବେଶରେ ଯେତେବେଳେ ଅଣ୍ଡା ପଡିଲା, ଆପଣ କହିଲେ ବାପି ସର୍ଖେଲଙ୍କ ଲୋକ। ଯେତେବେଳେ ବିଷ୍ଣୁ ଦାସଙ୍କ ଆଡକୁ କଥା ଗଲା, ବିଷ୍ଣୁ ଦାସ କହିଲେ ବାପି ସର୍ଖେଲଙ୍କ ଲୋକ, ଏବଂ ବାପି ସର୍ଖେଲ କହୁଛନ୍ତି ସିଏ କୁଆଡେ ଲମ୍ବା ଚଉଡା ଲୋକଟେ, ତେଣୁ ଆପଣମାନେ ତାକୁ ସହଜ ଭାବେ ଟାର୍ଗେଟ କରୁଛନ୍ତି।
ମୋ କଥାଟା କହୁଛି ଶୁଣ, ମୁଁ ବାପର ପୁଅ, ଅଣବାବୁଆ ନୁହଁ।
ଓକେ।
ମୁଁ କୌଣସି ଜାଗାରେ କହିନି କିଏ ଅଣ୍ଡା ପକେଇଛି ବୋଲି। ବାପି ସରକାର ନାଁ ବି ଧରିନି, ବିଷ୍ଣୁ ଦାସ ନାଁ ବି ଧରିନି, ଦେବାଶିଷ ନାଁ ବି ଧରିନି।
ଓକେ।
କୁଜଙ୍ଗରେ ଯାଇକିରି ପଚାରିକି ଆସନ୍ତୁ, ମୁଁ କାହା ନାଁ କହିନି। ଓଲଟା ପୋଲିସ ମାଜିଷ୍ଟ୍ରେଟ ସମସ୍ତେ କହିଲି, ଭାଇ ଦେଖ ସେ ବଦମାସ ପିଲାଟା ଟେକା।
ତାହେଲେ ଏଇ କଥା କାହିଁକି ଆସିଲା ସାମ୍ନାକୁ? କିଏ ଆଣିଲା ଏ କଥାକୁ?
ଆପଣମାନେ ଯାହା କହିଲେ ତାକୁ ଦେଖିଲେ ଆପଣ ଟିକେ ଟିଆରପି ବଢିବ।
ନାଇଁ, ଏଇଟାକୁ ଆମେ ଟିଆରପି ପାଇଁ ଓକେ।
ସେଇମାନେ ମୁଁ ପୁରା କହୁଛି। ଦେବାଶିଷ ସାମନ୍ତର ତ ସମ୍ପର୍କ ନାହିଁ।
ଓକେ।
ସିଏ ଏ ରିଆକ୍ସନ କଣ ପାଇଁ ଦେଲା? ତା ନାଁ ତ କିଏ ଧରିନି, ସେଠି ଯାଇନି।
ଦାମୋଦର ରାଉତ କଣ ଭାବି ନେଇଛନ୍ତି ଯେ ଡକ୍ଟର ଦାମୋଦର ରାଉତ କଣ ଧରି ନେଇଛନ୍ତି ଏଇଟା ନିର୍ଯାସର ଲଢେଇ, ଯାହା ହବ ନିର୍ଯାସ ଆସିବ?
ମୁଁ ଯାହା କହୁଛି ମୋ କଥା ଶୁଣନ୍ତୁ। ଇଂରେଜୀରେ କୁହାଯାଏ a man is known from his associates.
Okay.
ତେଣୁ ଯୋଉମାନଙ୍କ ନାଁ କହୁଛନ୍ତି ସେମାନଙ୍କର ଆସୋସିଏଟ କିଏ ଯାଇକିରି ବୁଝି ଦଉନାହାନ୍ତି, ମତେ କାହିଁ ପଚାରୁଛନ୍ତି?
Okay, doctor Raut, last reaction. ମହାନଦୀର ଏଇ ଯୋଉ ଲଢେଇ, ଏଇଟା କୁଜଙ୍ଗରେ ଆପଣଙ୍କର ଦାୟିତ୍ୱ ଏଇଠି ସରିଗଲା ନା ଆଗକୁ ଏ ଲଢେଇ ଜାରି ରହିବ, ଆଗକୁ ମଧ୍ୟ ଅନ୍ୟ ଜାଗାରେ ଆପଣଙ୍କର ସମାବେଶ ରହିବ?
ମୁଁ ଗୋଟିଏ କଥା ଜାଣିଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସାମୂହିକ ସ୍ୱାର୍ଥ ପାଇଁ ଯୋଉ ପ୍ରତିବାଦର ସ୍ୱର ଉତ୍ତୋଳନ କରିଛନ୍ତି, ତା ସହିତ ଓଡ଼ିଶାର ଦଳ ମତ ନିର୍ବିଶେଷରେ ସମସ୍ତେ ସାମିଲ ହୁଅନ୍ତୁ।
ଓକେ।
ଯେମିତି ଛତିଶଗଡ଼ରେ ରମଣ ସିଂ ଛତିଶଗଡ଼ର ସ୍ୱାର୍ଥର ଦ୍ୱାହି ଦେଲା ଫଳରେ ସେଠି ସବୁ ଦଳ ତା ପଛରେ ନିର୍ଭର ହେଉଛନ୍ତି, ତ ଏଠି କାହିଁକି ସେଇଟା ନ ହଉଛି?
କାହିଁକି ହଉନି?
ସେଇଠି ହଉନି ଏଇ ହୀନମନ୍ୟତା ଯୋଗୁଁ। ସେଇ କଥାଟା ଆଜି ମୁଁ ଲେଖିଛି। ୟା ପରଦିନ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲି। ମୁଁ କହିଲି ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଯୁବକ, ଓଡ଼ିଶାର ଲୋକେ ତାକୁ ଭୋଟ ଦେଲେନି, ପ୍ରତ୍ୟାଖ୍ୟାତ ହେଇଗଲେ। ସେଠୁ ସେ ଯେତେବେଳେ ବାରବାଟୀ ଷ୍ଟାଡିୟମରେ ଗୋଟେ ସଭା ହେଉଥିଲା, car state bank officers association ସଭା, 7-8 ହଜାର ଲୋକ ଇଣ୍ଡୋର ଷ୍ଟାଡିୟମରେ। ସିଏ ଆଗେ ଯେତେବେଳେ ଭାଷଣ ଦେଲେ, ସେ କହିଲେ ଦାମବାବୁ ବୟସ୍କ ନେତା, ମୋର ପିତୃତୁଲ୍ୟ, ଏବଂ ସିଏ ଯେତେବେଳେ ମୁଁ ଯେତେବେଳେ ପ୍ରଥମ ବିଧାନସଭା ଆସିଥିଲି, ସେ ମୋତେ କୋଶ୍ଚିନ୍ କେମିତି ଶିଖଉଥିଲେ, ଏବଂ ସେ ଜଣେ ବରିଷ୍ଠ ନେତା, ଏମିତି କହିଲେ। କହିକି ତାଙ୍କର ସବୁ ଭାଷଣ ଦେଲେ, କ'ଣ ଜନ ଅଂଶ ବୁଦାନ୍ତ କହିଲେ। ମୁଁ ଯେତେବେଳେ ପଛରେ କହିଲି, ମୁଁ କହିଲି ମୁଁ ଆଜି ବହୁତ ଖୁସି, ଆମେ ଗର୍ବିତ, ଆମର ଓଡ଼ିଶାର ଜଣେ ଯୁବକ ହଉ ପଛକେ ବିହାରରୁ ରାଜ୍ୟସଭା ଯାଇକି ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗ ନେଇଛନ୍ତି, ମୁଁ ବହୁତ ଖୁସି। ତାପରେ ମୋ କଥା ମୁଁ କହିଲି, ଜନଧନ ପ୍ରୋଗ୍ରାମ କରୁଛେ, ଆକାଉଣ୍ଟ ଖୋଲୁଛି, ଯାହା ନାଁରେ ଖୋଲା ହଉଛି ଟଙ୍କା ଅଛି ଡିପୋଜିଟ୍ କରି।
ଓକେ, ନାଇଁ, ବର୍ତ୍ତମାନ ଯୋଉ ନାଇଁ ଡକ୍ଟର ରାଉତ, ଯୋଉ ପ୍ରସଙ୍ଗ ଆସୁଛି, ନାଇଁ, ସମୟରେ ସ୍ୱଳ୍ପତା ରହିଛି, ଆଜ୍ଞା।
ଶୁଣନ୍ତୁ, ନାଇଁ, ପ୍ରସଙ୍ଗଟା ବୁଲାନ୍ତୁ ନାହିଁ, ବୁଲାନ୍ତୁ ନାହିଁ। ତାପରେ 15 ଦିନ ପର୍ଯ୍ୟନ୍ତ ଆପଣଙ୍କର ବୈଦ୍ୟୁତିକ ଗଣମାଧ୍ୟମ ଏବଂ ପ୍ରିଣ୍ଟ ମିଡିଆ ବାରମ୍ବାର ଲେଖିଲେ ଦାମୋଦର ରାଉତ ଦଳୀୟ ଶୃଙ୍ଖଳା ଭଙ୍ଗ କରି କାହାକୁ ନଗେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କଲେ। ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ରାଷ୍ଟ୍ରମନ୍ତ୍ରୀ ଭାବରେ ବିବରଖାନା କରି ନବୀନ ପଟ୍ଟନାୟକ ସମାଲୋଚନା କରୁଛନ୍ତି। ତ ନବୀନ ପଟ୍ଟନାୟକର ଯୋଉମାନେ ଟିଙ୍କ, ସେ କାହିଁ ପ୍ରତିବାଦ କରୁନି, ଏକାଟିଆ କାହିଁ ମୁଁ କରୁଛି? ଇଏ କଥା ସବୁ କାହିଁ ଭାବୁନାହାନ୍ତି?
ଟିଙ୍କ କୋଉମାନେ?
ଆପଣ ଜାଣିଥିବେ କୋଉମାନେ, ଯୋଉମାନଙ୍କ ଦ୍ୱାରା ପ୍ରରୋଚିତ, ପ୍ରଭାବିତ, ପ୍ରାୟୋଜିତ ସବୁ।
ଓକେ।
ଆପଣ ଭାବୁଛନ୍ତି ମୁଁ କଣ ଅନ୍ଧାରରେ ରହିଛି?
ଗୋଟେ ତୁଳନାତ୍ମକ ଚିତ୍ର
40 ବର୍ଷର ରାଜନୀତି ସାଧାରଣ ଜୀବନ ଭିତରେ ମୁଁ ହଉଛି ଓଡ଼ିଶା ରାଜନୀତିର
ତୁଳନାତ୍ମକ ଚିତ୍ର ଆଣୁଥିଲେ ଆପଣ ଛତିଶଗଡ଼ ଆଉ ଓଡ଼ିଶାକୁ ନେଇକି, ମହାନଦୀର ପ୍ରସଙ୍ଗକୁ ନେଇକି। ପ୍ରକୃତରେ ଯୋଉ କଥା ଆପଣ କହୁଥିଲେ ଯେ ସମସ୍ତେ ଏକାଠି ହେଉନାହାନ୍ତି, ସେ ଆରମ୍ଭଟା ବିଜେଡି କରିବ କି? କାହିଁକି ସେ ଆରମ୍ଭ ଅନ୍ୟମାନେ କରିବେ? କାହିଁକି ସେ ଆରମ୍ଭଟା ବିଜେଡି କରିବ?
ମୁଁ ପୁରା କହିଲି, ଯଦି ବିଜେଡିରେ ମୁଁ ଅଛି, ବିଧାନସଭାରେ ମହାନଦୀ ଉପରେ ଯଦି କହିବାର ସୁଯୋଗ ମୁଁ ନ ପାଇଲି, ଆପଣ କେମିତି ଆଶା କରୁଥିବେ ବିଜେଡି କଣ କରିବ ନ କରିବ ମୁଁ କହିବି?
ନିଶ୍ଚିତ ଭାବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତ, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ, ଏ ପ୍ରସଙ୍ଗ ଉପରେ ଆମ ସହିତ ଆଲୋଚନା କଲେ, ଥାର୍ଡ ଡିଗ୍ରୀ ଆମ ସହିତ ସାମିଲ ହେଇକି ବିଭିନ୍ନ ନୂଆ କଥା ମଧ୍ୟ ଉତ୍ଥାପନ କଲେ।
କାମ କରିବାର ଅଛି। ଜାତୀୟ ଭାବନା
ବହୁତ ବହୁତ ଧନ୍ୟବାଦ।
ହଉ, ଧନ୍ୟବାଦ।